ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନୋଦ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଓଡି ଏମ୍ବିଜେ ଟେକ୍ନିକାଲ ଚ୍ୟାନେଲରେ। ତ ଆସନ୍ତୁ ଜାଣିବା ଆଜି ଆମେ ଯେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ କେମିତି ଟଙ୍କା ଇନକମ୍ କରିପାରିବେ, ୟୁଟ୍ୟୁବରେ ଆପଣ କେମିତି ଶୀଘ୍ର ଗ୍ରୋ କରିପାରିବେ, ତାର ସେଟିଂ କ'ଣ ଅଛି ଆଉ କେମିତି ଆପଣ ଗୋଟିଏ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ତ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ହେଲେ ଆମକୁ ଗୋଟିଏ ମେଲ୍ ଆଇଡି ଦରକାର ହେଇଥାଏ। ତ ସେଇ ମେଲ୍ ଆଇଡ଼ିରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥାଉ। ତ ମୁଁ ଆପଣଙ୍କୁ ବତେଇବି ଗୋଟିଏ ଫ୍ରେଶ୍ ମେଲ୍ ଆଇଡି ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ କେମିତି ତିଆରି କରିବେ ଏବଂ ଆପଣଙ୍କର ଚ୍ୟାନେଲକୁ କେମିତି କ୍ରିଏଟ୍ କରିପାରିବେ। ଯଦି ଆପଣ ୟୁଟ୍ୟୁବରେ କିଛି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି ଏବଂ ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଇ ଭିଡ଼ିଓ ଯେମିତି ଭାବରେ ମୁଁ ଆପଣଙ୍କୁ ବତାଉଛି, ସେମିତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣ ୟୁଟ୍ୟୁବ୍ ରିଲେଟେଡ଼୍ କିମ୍ବା ଅନଲାଇନ୍ ଇନକମ୍ ବିଷୟରେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓକୁ ବେଶୀ ଡେରି ନକରି ଆସନ୍ତୁ ଆମେ ଯିବା ଆମ ମେନ୍ ଟପିକ୍ ଉପରେ ଆଉ ଭିଡ଼ିଓକୁ ଚାଲନ୍ତୁ କରିବା ଷ୍ଟାର୍ଟ।
ମୋ ମୋବାଇଲକୁ ରୋଟେଟ୍ ମୋଡ଼ରେ ରଖିଛି, ଯାହାଫଳରେ କି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଏଇ ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ୟୁଟ୍ୟୁବକୁ ଖୋଲି ଦେଇଛି। ତ ଆମେ ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଆସିଯାଇଛେ। ତ ଆପଣ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ଯାଆନ୍ତୁ। ଦେନ୍ ତାପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ ଲୋଗୋ ଅଛି, ତଳେ ୟୁ ଲେଖା ହେଇଛି, ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଇଠି ଦେଖନ୍ତୁ, ମୋ ଚ୍ୟାନେଲ୍ ଅଛି। ତ ଆପଣଙ୍କର ଯଦି ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ, ତାହେଲେ ଏଇଠି ଆପଣଙ୍କର ଲେଟର୍ ସିମ୍ବଲରେ ଏଇ ଲୋଗୋ ଉପରେ ଆସୁଥିବ ABCD, ଆପଣଙ୍କର ନାଁ ଅନୁଯାୟୀ ଲେଟର୍ ଆସୁଥିବ। ତ ଏବେ ଆମେ ଏଇଠି ମେଲ୍ ଆଇଡି କ୍ରିଏଟ୍ କରିବା, ଆମେ ଯେଉଁ ଚ୍ୟାନେଲ୍ ତିଆରି କରିବା, ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଠି ଦେଖନ୍ତୁ, ଏଇଠି ଆପଣ ଏଇ ଲୋଗୋ ତଳେ ଯେଉଁ ଦିଆହେଇଛି ସୁଇଚ୍ ଆକାଉଣ୍ଟ, ତ ଏଇଠି ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯେଉଁଠିକି ଆକାଉଣ୍ଟସ୍ ଲେଖା ହେଇଛି। ତାପରେ ଆପଣଙ୍କର ଯେଉଁ ମେଲ୍ ଆଇଡି କିମ୍ବା ଆପଣ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଥିବେ ଆଗରୁ, ତାହା ଏଇ ତଳେ ଦେଖିବା ପାଇଁ ମିଳିବ। ଏଇଠି ଆପଣ ନୂଆ ମେଲ୍ ଆଇଡି ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିଏଟ୍ କରିପାରିବେ। ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ପ୍ଲସ୍ ସିମ୍ବଲ୍ ରହିଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। ମୁଁ ଏଇଠି କ୍ଲିକ୍ କରିଦେଲି। ତାପରେ ଆପଣ ଆପଣଙ୍କର ମୋବାଇଲରେ ଯେଉଁ ପାସୱାର୍ଡ଼ ଅଛି, ସେ ପାସୱାର୍ଡ଼ ଦେଇକି ଆପଣ ଏହାକୁ ଖୋଲନ୍ତୁ। ମୁଁ ମୋ ପାସୱାର୍ଡ଼ ଦେଇକି ଖୋଲି ଦେଉଛି। ତ ଖୋଲିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଚେକିଂ ଇନଫୋ ଆସିବ। ତ ଏହା ପ୍ରୋସେସିଂ ହେଲା ପରେ ଆପଣଙ୍କ ସାଇଟ୍ ଖୋଲିଯିବ। ଏଇ ଦେଖନ୍ତୁ, ଆପଣଙ୍କର ମେଲ୍ ଆଇଡି ପାଇଁ ଖୋଲିଗଲା। ଏଇଠି ଦିଆହେଇଛି, ଦେଖନ୍ତୁ, ଏଇଠି ମେଲ୍ ଅର୍ ଫୋନ୍ ଲେଖା ହେଇଛି, ତା ତଳେ ଫରଗଟ୍ ମେଲ୍ ଦିଆହେଇଛି। ତ ଏଗୁଡ଼ା ଆମକୁ ଦରକାର ନାହିଁ, ଆମକୁ ନୂଆ ମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ଅଛି। ତ ଆମେ ଏଇ ଯେଉଁ ତଳେ, ସବୁ ତଳେ ଦିଆହେଇଛି କ୍ରିଏଟ୍ ଆକାଉଣ୍ଟ, ଏଇଠି ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ। ଗୋଟେ ହେଲା for my personal use, second ହେଲା for work or my business। ତ ଆମେ ଆମ ପାର୍ସନାଲ୍ ୟୁଜ୍ ପାଇଁ ମେଲ୍ ଆଇଡ଼ିଟି ଖୋଲିବା, ଆମର କୌଣସି ବିଜନେସ୍ ନାହିଁ। ତ ଏଇଠି ଉପରେ ଆପଣ ଫର୍ my personal ୟୁଜ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଇଭଳିଆ ଆପଣଙ୍କର ନାଁ ଦେବା ପାଇଁ ହେବ। ଆପଣ ଯେଉଁ ମେଲ୍ ଆଇଡି କ୍ରିଏଟ୍ କରିବେ ଯେଉଁ ନାଁରେ, ସେଇ ନାଁ ଦିଅନ୍ତୁ। ମୁଁ ଏଇଠି ମୋ ନାଁ ଦେଇଦେଉଛି। ଆପଣ ନାଁ ସହିତ ମିଡ଼ିଲ୍ ନେମ୍ ଯଦି ଥିବ, ମିଡ଼ିଲ୍ ନେମ୍ ମଧ୍ୟ ଦେଇଦେବେ ଏଇଠି ହିଁ। ମୁଁ ମୋ ମିଡ଼ିଲ୍ ନେମ୍ ମଧ୍ୟ ଏଇଠି ଦେଇଦେଉଛି। ତାପରେ ଆପଣଙ୍କର ସାରନେମ୍ ଯେଉଁ ଥିବ, ଆପଣଙ୍କ ଟାଇଟେଲ୍, ସେଇ ସାରନେମ୍କୁ ଆପଣ ତଳେ ଦେବେ। ତ ମୁଁ ମୋ ସାରନେମ୍କୁ ତଳେ ଦେଇଦେଉଛି। ଏଇ ଦେଖନ୍ତୁ, ହେଇଗଲା। ତାପରେ ଏଇଠି ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଆପଣଙ୍କର ମନେ ରଖିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଧାରରେ ଯେଉଁ ଥିବ ବା ପାନ୍ କାର୍ଡ଼ରେ ଯେଉଁ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଦେବେ। କାହିଁକି ନା ଯଦି ଆପଣ ଭୁଲ ଭାଲ ଦେବେ, ତାହେଲେ ଆପଣଙ୍କର ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେଇପାରେ।
ତେଣୁକରି ଆପଣ ଆଧାର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ମୁଁ ମୋ ଦେଇଦେଉଛି। ଏଇଠି ଡେଟ୍ ଦେଇଦେଲି। ଏଇଠି ମୁଁ ମନ୍ଥ ଦେଉଛି, ଏଇଠି ମାର୍ଚ୍ଚ କରିଦେବା। ଦେନ୍ ଏଇଠି ଇୟର୍ ଆପଣ ଲେଖିଦିଅନ୍ତୁ, ଆପଣଙ୍କର ମସିହା କେବେ। ମୁଁ ଦେଇଦେଲି। ତାପରେ ତା ତଳେ ଦେଖନ୍ତୁ ଜେଣ୍ଡର ଅଛି। ଜେଣ୍ଡର ଏଇଠି ରାଇଟ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣ male, female, other, not easy, customize। ଆପଣ ମେଲ୍ ଫିମେଲ୍ କେଉଁଟା ଅଛନ୍ତି, ଆପଣ ମେଲ୍ ଥିଲେ ମେଲ୍ରେ କ୍ଲିକ୍ କରିବେ, ଫିମେଲ୍ ଥିଲେ ଫିମେଲ୍ରେ କ୍ଲିକ୍ କରିବେ। ତାପରେ ଏଇଠି ନେକ୍ସଟ କରିଦିଅନ୍ତୁ। ତଳେ ଦିଆହେଇଛି ନେକ୍ସଟ। ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣଙ୍କର ନାଁ ଅନୁଯାୟୀ ଗୁଗଲ୍ ଆପଣଙ୍କୁ ମେଲ୍ ID କିଛି ଦେଇଛି। ଏଇ ଦେଖନ୍ତୁ, ଉପରେ ଗୋଟେ ମେଲ୍ ID ଅଛି, ପାତ୍ର ବିନୋଦ କୁମାର 155@gmail.com। ତାପରେ ଦେଇଛି ବିନୋଦ କୁମାର P 870@gmail.com। ମାନେ ଏଇ ମେଲ୍ ID ଗୁଡ଼ା ବର୍ତ୍ତମାନ ଆଭେଲେବୁଲ୍ ଅଛି। ଏଇ ଭିତରୁ ଆପଣ ଚୁଜ୍ କରନ୍ତୁ କେଉଁଟା ରଖିବେ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ନୂଆ କ୍ରିଏଟ୍ କରିପାରିବେ, ଏଇ ତଳେ କ୍ଲିକ୍ କରିବା ପାଇଁ ହେବ। ଆଉ ଯଦି ଆପଣଙ୍କର ଏଇ ମେଲ୍ ଆଇଡ଼ିରୁ ଆପଣଙ୍କୁ ଯଦି ଚଏସ୍ ଆସୁଛି, ତାହେଲେ ଆପଣ ଏଇଠୁ ଗୋଟେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ନୂଆ କରିବି, ଏଇଠୁ କ୍ଲିକ୍ କରିବିନି। ତ ମୁଁ ନୂଆ କ୍ରିଏଟ୍ କରିବି, ତେଣୁ ମୁଁ ତଳେ କ୍ଲିକ୍ କରିଦେଲି। ଏଇ ଦେଖନ୍ତୁ, ତଳେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଏଇଠି ଆପଣ ଲେଖନ୍ତୁ, ଆପଣ ମେଲ୍ ଆଇଡ଼ିଟା କେଉଁ ଟାଇପ୍ର ରଖିବେ ନାଁକୁ ଏଡ଼୍ କରିକି। ତ ମୁଁ ଲେଖିଦେଉଛି BINOD, ସବୁ କ୍ୟାପିଟାଲ ଲେଟର୍ ରହିବ। ତାପରେ ଲେଖିବା KUKUMAR, Kumar Patra, PATRA, ପାତ୍ର ଲେଖିଦେଲି। ତାପରେ ଏଇଠି ମୁଁ କିଛି ନାମ୍ବାର ଦେବି। ତ ନାମ୍ବାର କ'ଣ ଦେବି ନା, ମୁଁ ଦେବି 0 0369। ଏଇଭଳିଆ ଆପଣ ଯେଉଁଟା ଚାହିଁବେ, ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ନମ୍ବର ଦେଇପାରିବେ। ଏଇଟା ଯେଉଁ ଦେବେ, ଏଇ ହିସାବରେ ଆପଣଙ୍କର ମେଲ୍ ID ତିଆରି ହେବ। ତ ମୁଁ ଦେଇଦେଲି ବର୍ତ୍ତମାନ ବିନୋଦ କୁମାର ପାତ୍ର 0369। ତ ତାପରେ ଆପଣ ତଳକୁ ଆସନ୍ତୁ, ତଳେ ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ହେବ। ଆପଣଙ୍କର ଯେଉଁ ମେଲ୍ ID create ହେଲା, ସେ ମେଲ୍ ଆଇଡ଼ିରେ ଆପଣ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଏଇଭଳିଆ ରଖନ୍ତୁ, ଯେମିତି ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବେ, ମାନେ କିଛି ଲେଟର୍ ଥିବ, ବିଗ୍ ଲେଟର୍, ସ୍ମଲ୍ ଲେଟର୍, ତା ସହିତ ଆପଣଙ୍କର ନମ୍ବର ଥିବ, ତା ସହିତ ଆପଣଙ୍କର ସିମ୍ବଲ୍ ମଧ୍ୟ ଥିବ। ତ ଏଇଭଳିଆ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କଲେ ଆପଣଙ୍କର ଚ୍ୟାନେଲ୍ କେବେ ହ୍ୟାକ୍ ହେବାର ସମ୍ଭାବନା ନଥିବ। ତେଣୁ ମୁଁ କ୍ରିଏଟ୍ କରିଦେଉଛି BINOD, Binod, ମୁଁ ମୋ ନାଁ ଦେଇଦେଲି। ତାପରେ ମୁଁ ଦେବି ସିମ୍ବଲ୍ ଗୋଟେ ଦେଇଦେବା। ସିମ୍ବଲ୍ ମୁଁ ଦେଇଦେଉଛି at the rate. ତାପରେ ମୁଁ ଦେଇଦେଉଛି 1990, ମୁଁ ମସିହାଟା ମୁଁ ଦେଇଦେଉଛି। ତ ଏଇଟା ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି, ତାପରେ ଆପଣ ଏଇଟା କରିବେ। ଏଇଭଳିଆ ଆପଣ ଯେଉଁଟା କରିବେ, ଆପଣ ସେଇଟାକୁ ମନେ ରଖିବେ। ପାସୱାର୍ଡ଼ କେବେ ଭୁଲିବେ ନାହିଁ, ଭବିଷ୍ୟତରେ ପାସୱାର୍ଡ଼ ଦରକାର ହେବ ଆପଣଙ୍କୁ। ତାପରେ ଆପଣ ତଳକୁ ଆସନ୍ତୁ। ଆପଣ ଏଇ ଯେଉଁ ପାସୱାର୍ଡ଼ ରଖିଲେ, ଏଇଟାକୁ ଆପଣ ଟିପି ରଖନ୍ତୁ କୌଣସି ଜାଗାରେ। ତାପରେ ତଳେ ଆସିକି ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ଆପଣ ଯଦି ଆପଣଙ୍କର ମେଲ୍ ଆଇଡ଼ିକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଆଉ ମେଲ୍ ID, ତାହେଲେ ଏଇଠି ସେଭ୍ରେ କ୍ଲିକ୍ କରିବେ। ଆଉ ଯଦି ଦରକାର ନାହିଁ, ତାହେଲେ not now କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ମୋ ମେଲ୍ ID ପାସୱାର୍ଡ଼କୁ ସେଭ୍ କରିଦେଇଛି। ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କର ନାଁ ଅନୁଯାୟୀ ଆପଣଙ୍କର ମେଲ୍ ID ମଧ୍ୟ ତଳେ ହେଇଯାଇଛି। ତାପରେ ଆପଣ ଏଇଠି ନେକ୍ସଟ କରିଦିଅନ୍ତୁ। ଏଇ ଯେଉଁ ନେକ୍ସଟ ଅପସନ୍ ଆସୁଛି, ନେକ୍ସଟ କଲା ପରେ ଆପଣଙ୍କୁ କିଛି ପ୍ରାଇଭେସି ଆଣ୍ଡ ଟର୍ମସ୍ ଦେବ, ସେଇଟାକୁ ଆପଣ ଏଗ୍ରି କରିବା ପାଇଁ ହେବ। ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଏଇଠି I agri ଦିଆହେଇଛି। ଏଇଠି ଆପଣଙ୍କୁ I agri କରିଦେବା ପାଇଁ ପଡ଼ିବ। I agri କରିଦେଲା ମାନେ ଆପଣଙ୍କର ମେଲ୍ ID create ହେଇଯାଇଛି।
ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଚେକିଂ ଇନଫୋ। ତ ଏଇ ଦେଖନ୍ତୁ, ପ୍ରୋସେସିଂ ନେଉଛି, ଟିକେ ୱେଟ୍ କରିଦେବା ଆମେ। ତ ବର୍ତ୍ତମାନ ଆମର ମେଲ୍ ID create ହେଇଯାଇଛି। ଆମେ ବର୍ତ୍ତମାନ ବ୍ୟାକ୍ କରିକି ଯିବା। ୟୁଟ୍ୟୁବକୁ ଆସିଲା ପରେ ଆପଣ ପୁଣି ଥରେ ଏଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ ମେଲ୍ ID create କଲେ ତାହା ଆସିଛି କି ନାହିଁ। ତ ଏଇ ଦେଖନ୍ତୁ, ସବୁଠାରୁ ତଳେ ଆପଣ ସ୍କ୍ରଲ୍ କରିକି ଆସନ୍ତୁ। ଏଇ ଆକାଉଣ୍ଟସ୍ ତଳେ ଏଇ ଯେଉଁ ବି ସିମ୍ବଲ୍ ଦେଉଛି। ତ ମୁଁ ବର୍ତ୍ତମାନ ମୋ ଚ୍ୟାନେଲ୍ କ୍ରିଏଟ୍ କରିନି, ତେଣୁକି ଏଇଠି ଆପଣଙ୍କୁ ନାଁ ଦେଖାଉଛି। ଆଉ ଏଇଟା ଆମର ନୂଆ ମେଲ୍ ID ଆମେ ଯେଉଁ କ୍ରିଏଟ୍ କଲେ, ତାହା ରେଡ଼ି ହେଇଯାଇଛି। ତ ୟାକୁ ଆମେ ବର୍ତ୍ତମାନ ଚ୍ୟାନେଲରେ କନଭର୍ଟ କରିବା, ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଏଇଠି ଆପଣଙ୍କୁ ସୁଇଚ୍ ଆକାଉଣ୍ଟରୁ ଯିବେ। ସୁଇଚ୍ ଆକାଉଣ୍ଟକୁ ଯାଇକି ୟାକୁ ସ୍କ୍ରଲ୍ କରିକି ଆପଣ ସେଇ ମେଲ୍ ଆଇଡ଼ିକୁ ଆସନ୍ତୁ ଏବଂ ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାନେ ଆପଣଙ୍କର ଏଠି ଆସିଯିବ ସେ ମେଲ୍ ID। ଏଇ ଦେଖନ୍ତୁ, ଆମର ଆସିଯାଇଛି। ଏଇ ତଳେ ଦିଆହେଇଛି ଯେଉଁ ଏଇଠି ଆମର ଆଗ ଯେଉଁ ଚ୍ୟାନେଲ୍ ଥିଲା, ତାହା ଏବେ ହଟି ଯାଇକି ଆମର ନୂଆ ଯେଉଁ ଆମେ ମେଲ୍ ID ତିଆରି କଲେ, ଗୁଗୁଲ୍ ଆକାଉଣ୍ଟ ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିଦେବା। ଏଇ ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଦେଇଛି, ସବୁଠୁ ତଳେ ରାଇଟ୍ ସାଇଡ଼୍ରେ, ଏଇଠି ଆମେ ଏଇ ଲୋଗୋ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାନେ ଆପଣଙ୍କର ଯେଉଁ ମେଲ୍ ID ତିଆରି କଲେ ଆପଣ, ତାହା ଏବେ ଏଇଠି ଖୋଲିକି ଆସିଗଲା। ତାପରେ ଆପଣ ଏଇଠି ଯଦି ଆମେ ଏବେ କ'ଣ କରିବା ନା ଚ୍ୟାନେଲ୍ ଫାଷ୍ଟ କ୍ରିଏଟ୍ କରିବା। ତ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ହେଲେ ଆମକୁ ଏଇଠି କ୍ରିଏଟ୍ ଏ ଚ୍ୟାନେଲ୍କୁ ଯିବା ପାଇଁ ହେବ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଲୋଗୋ ଅଛି, ଲୋଗୋ ଉପରେ ଆପଣଙ୍କର ନାଁ ଅଛି, ତା ତଳେ ଦିଆହେଇଛି, ଛୋଟିଆ ଛୋଟିଆ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ତ ଏଇଠି ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ପିକ୍ଚର। ପିକ୍ଚର ମାନେ ଆପଣଙ୍କର ଚ୍ୟାନେଲର ଯେଉଁ ଲୋଗୋ, ସେଇ ଲୋଗୋ। ଆପଣ ଏଇଠି ଗୋଟେ ଆପଣଙ୍କର ଫଟୋ, ଯଦି ଆପଣ ଲୋଗୋ ତିଆରି କରିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯାଆନ୍ତୁ, ଦେଖିବେ ଆମର ଲୋଗୋ କେମିତି ଆପଣ ପ୍ରଫେସନାଲ୍ ଲୋଗୋ ତିଆରି କରିପାରିବେ, ଅଲରେଡ଼ି ଅପଲୋଡ଼ କରିସାରିଛୁ।
ତ ଇଏ ଥିଲା ଭିଡ଼ିଓ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ତ ତା ବିଷୟରେ ମୁଁ ସବୁ ଇନଫର୍ମେସନ୍ ଦେଲି। ତ ନେକ୍ସଟ ଭିଡ଼ିଓ ଆପଣ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିଯିବ। ଆପଣ ୟୁଟ୍ୟୁବରେ କେମିତି 12ରୁ 15 ସେଟିଂ ଯେଉଁ ଅଛି, କେମିତି ପ୍ରପର୍ ସେଟିଂ କରିବେ, ଆପଣ କେମିତି କିୱାର୍ଡ଼, କେମିତି ଡିସ୍କ୍ରିପସନ୍, କେମିତି ଥମ୍ବନେଲ୍ ଲଗେଇବେ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଭିଡ଼ିଓ ଦେବା ପାଇଁ ଯାଉଅଛି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।